ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଏଇଟା ଆକ୍ଚୁଆଲି ଇଭିନିଂରୁ ହିଁ ଷ୍ଟାର୍ଟ କରିବା। ମୁଁ ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ମାନେ ମୁଁ ସକାଳେ କ'ଣ ରୋଷେଇ କରିକି ଅଫିସ୍ ନେଇଥିଲି, ଧନ କ'ଣ ନେଇଥିଲା ସ୍କୁଲ। ଆଉ ଏଇଟା ଇଭିନିଂରେ ଆମେ ଡିନର୍ ପାଇଁ କରିଥିଲୁ ତଡ଼କା ଆଉ ତା ସହିତ ରୁଟି। ତ ମୁଁ ଭାବିଲି ଆଜି ଦିନ ଯାକର ଖାଦ୍ୟ, ଦିନ ଯାକର ଆମେ କ'ଣ ଖାଇଲୁ, ତ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଗୋଟେ ବହୁତ ଭଲ ଖବର ବି ମୁଁ ଆପଣମାନଙ୍କୁ ଦେବି। ତ ପ୍ଲିଜ୍ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓ ନିହାତି ଭାବେ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ଅଛି ଫ୍ରେଣ୍ଡସ୍, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆସନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ସକାଳୁ। ତ ସକାଳର ପୁରା କ'ଣ ମୁଁ ରୋଷେଇ କରିଥିଲି ଆସନ୍ତୁ ଦେଖିବା। ଆଜି ଥିଲା ଫ୍ରାଇଡ଼େ। ତ ମୁଁ ଏଇଟା ସକାଳୁ ହିଁ କରିଥିଲି ଚିଙ୍ଗୁଡ଼ି ଟିକେ, ଛୋଟ ଚିଙ୍ଗୁଡ଼ି ଥିଲା ଘରେ। ଛୋଟ ଚିଙ୍ଗୁଡ଼ିକୁ ଆଳୁ ପକାଇକି ଟିକେ ଭାଜି ଦେଇଥିଲି, କାରଣ ଏଇଟା କାଲିର ଚିଙ୍ଗୁଡ଼ି ଥିଲା, ମାନେ ବୁଧବାରର। ତ ସେଥିପାଇଁ ତାକୁ ଟିକେ ଫ୍ରିଜରେ ରଖିଥିଲି, ତାକୁ ଟିକେ ଗରମ କଲି ଆଉ ତାକୁ କରିବି ଫ୍ରାଏ। ତାପରେ ମୁଁ କରିବି ଧନ ପାଇଁ ଟିକେ ବ୍ରେକଫାଷ୍ଟ, ସେ ସ୍କୁଲ ନେବ ଆଉ ଆକୁ ଖାଇକି ଯିବ ମାଛ। ଆଜି ତାକୁ ମାଛକୁ ଭାତ ଦେଇଦେବି ଖାଇବାକୁ, କାରଣ ଛୋଟ ପିଲା ବହୁତ ଲେଟ୍ରେ ଆସୁଛି। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି। ତ ସେଥିପାଇଁ ଯଦି ଆପଣଙ୍କ ଛୁଆ ବି ଏମିତି ଯାଉଛି ସକାଳୁ ଆଉ ଆସିଲା ବେଳକୁ ଦୁଇପହର 2ଟା 3ଟା ହେଇଯାଉଛି, ତ ତାକୁ ଯଦି ପାରୁଛନ୍ତି ଟିକେ ଭାତ ଖୁଆଇକି ଛାଡ଼ି ଦିଅନ୍ତୁ, କାରଣ ସେଇଟା ବହୁତ ଭଲ। ଆମେ ତ ଯାହା ତାହା ଖାଇଦେବା ମର୍ଣ୍ଣିଂରେ। ମୁଁ ତ ଏମିତି କିଛି ମାନେ ମୋର ଡିମାଣ୍ଡ ନାହିଁ ମୁଁ ସକାଳୁ କ'ଣ ଖାଇକି ଅଫିସ୍ ଯିବି। ମୋ ହଜବେଣ୍ଡଙ୍କର ବି ସେମିତି ନାହିଁ। ଆମକୁ ଟାଇମ୍ ଅନୁସାରେ ଯାହା ମିଳିଲା, ଏମିତିକି ଚା ବିସ୍କେଟ୍ ବି, ଅମୁଲ ବିସ୍କେଟ୍ ବି ଆମେ ଖାଇଦେଇକି ଅଫିସ୍ ପଳାଉ। କିନ୍ତୁ ଛୋଟ ଛୁଆକୁ ଟିକେ କେୟାର ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦିରେ ଆଜି ମାଛ ତରକାରୀ କରିଛି, କାରଣ ମୋ ପୁଅର ବହୁତ ଫେଭରାଇଟ୍ ଚିଙ୍ଗୁଡ଼ି। ଆଉ ଯେହେତୁ ଚିଙ୍ଗୁଡ଼ି ତରକାରୀ ହେଇଛି ଆଉ ସେ ଭାତ ହିଁ ଖାଇବ, ତ ଟିକେ ନାକୁ ଖାଇବ, କାରଣ 6:30, 6:45ରେ ହିଁ ସିଏ ସକାଳ ଖାଇବାଟା ଖାଇବ। ତେଣୁ ଏତେ ସକାଳୁ ତ ଛୋଟ ଛୁଆଙ୍କୁ ଭୋକ ହିଁ ହୁଏନି, ଖାଲି ଲୋଭ। ଆଉ ସ୍କୁଲ ଯେହେତୁ ଯାଉଛି ତ ଟିକେ ଖୁଆଇଦେଲେ ଭଲ ହେବ। ସେଥିପାଇଁ ମୁଁ ଏଠି ମାଛ ତରକାରୀ ପାଇଁ ଏଠି ପିଆଜ, ଗୋଟା ମସଲା ଯାହା ପକାଇବା କଥା ପକାଇଦେଲି। ଆଉ ସେଥିରେ ଯାହା ମୋର ଯେମିତି ମସଲା ଦେବା କଥା ଦେଇଦେଇକି ମସଲାକୁ କଷିଦେବି। ଆଉ ସେଥିରେ ଦେଇଦେବି ମାଛ ଆଉ ଆଳୁକୁ ଭାଜିକି ଯେଉଁ ରଖିଛି ତାକୁ ପକାଇଦେବି। ତାକୁ ଟିକେ କଷିକି ପାଣି ଦେଇଦେବି। ବାସ୍, ମୋର ତରକାରୀ ହେଇଯିବ, ଫ୍ରାଏ ହେଇଯିବ। ଆଉ ଆଜି ମୁଁ ଧନ ପାଇଁ ବନେଇବି ଟିକେ ଚାଉମିନ୍, କାରଣ ସେ କହିଲା ମୋତେ ଟିକେ ମାମା ଚାଉମିନ୍ ଦେବ। ତ ଚାଉମିନ୍ ବି ବେଶୀ ନଥିଲା ଘରେ, ଅଳ୍ପ ହିଁ ଥିଲା। ତ ତାକୁ ଭାବିଲି ଟିକେ ଅଣ୍ଡା ଥିଲା, ଅଣ୍ଡା ପକାଇକି ଚାଉମିନ୍ କରିଦେବି, କାରଣ ମୁଁ ଅଣ୍ଡା ଆଣେ ହେରି ଏକାଥରକେ ଆଣେ ହେରି, ବେଶୀ ଆଣେନି, କିନ୍ତୁ ଯେତିକି ଧରେ ଫ୍ରିଜ୍ର ଟ୍ରେରେ ସେତିକି ହିଁ ଆଣିକି ରଖିଦିଏ, ତାକି ସେଇଟା ମୋର କାମ ଦିଏ। ତ ଏଠି ମୋର ମସଲା ହେଇ ଆସିଲାଣି। ତ ମସଲାରେ ମୁଁ ହଳଦୀ ପକାଇ ନଥିଲି ଆକ୍ଚୁଆଲି, ମାଛଟା ତ ସେମିତି ଭାଜିକି ରଖିଦେଇଥିଲି। ତ ହଳଦୀ ଦେଲି, ଏମିତି ଲଙ୍କା ଗୁଣ୍ଡ ଦେଇଥିଲି ଆଉ ମାଛ ମସଲା, ଫିସ୍ ମସଲା ଯେଉଁଟା ଆମର, ସେଇଟା ଟିକେ ପକାଇଥିଲି। ଏମିତି କରିକି ମସଲାଟା ମୁଁ ବନେଇ ଦେଇଥିଲି। ମୋର ପ୍ରାୟ ସବୁ ସମାନ ମସଲା ଯେମିତି ବନାଏ ସେମିତି, ଆଗୁଡ଼ୁ ମାଗୁଡ଼ୁ ମୁଁ କିଛି ଏତେ ପ୍ରକାର ମସଲା ପକାଏନି। ଏକରେ ପସନ୍ଦ ନୁହେଁ, ଦୁଇରେ ସମୟ ବି ନାହିଁ। ଆଉ ଏଠି ଛୁଇଁ ଭଜା ବି ମୁଁ କରିଥିଲି ଟିକେ ବେସର ଦେଇକି, ତାକୁ ପ୍ରଥମେ ଭାଜିକି ରଖିଦେଇଥିଲି, କାରଣ ମୁଁ ତ ବହୁତ ଜଲ୍ଦି ଉଠି ପଡ଼େ ଆଉ ରୋଷେଇ ବି ମୋର 6:30 ଭିତରେ ହିଁ ସରିଯାଏ। 6:30, 6:45 ମ୍ୟାକ୍ସିମମ୍, ତା ଭିତରେ ସରିଲେ ହିଁ ତାପରେ ମୋର ନିଜର କାମ, ନିଜର ବାହାରିବା, ପୁଣି ଘରର ସବୁ କାମ କରିକି ମୋତେ ଅଫିସ୍ ଯିବାର ଅଛି 7:30 ଭିତରେ। ତ ଏଠି ଦେଖନ୍ତୁ, ମାଛକୁ ପକାଇକି ମୁଁ କଷିଦେଲି ଆଉ ମାଛକୁ ଏମିତି ଟିକେ ଝୋଳ ପାଇଁ ପାଣି ଦେଇକି ଛାଡ଼ିଦେବି। ଆଉ ଏପଟେ କରିବି ଚାଉମିନ୍, କାରଣ ତାର ବି ଟିକେ ସ୍କୁଲ ଟାଇମ୍ ହେଇଗଲାଣି। ତ ଚାଉମିନ୍ କରିକି ରଖିଦେଲେ ତାକୁ ଆଉ ପ୍ରୋବ୍ଲେମ୍ ହେବନି କି ମୋତେ ବି ଆଉ ପ୍ରୋବ୍ଲେମ୍ ହେବନି। ସେଥିପାଇଁ ମୁଁ ଏଠି ଅଣ୍ଡା ନେଇଯାଇଥିଲି, 3ରୁ 4ଟା ନେଇଥିଲି। ତାକୁ ଟିକେ ଏମିତି ଭୁଜିଆ ଟାଇପ୍ର କରିଦେବି, ଗୁଣ୍ଡ କରିଦେବି। ଆଉ ତାପରେ ଚାଉମିନ୍କି ବି ସିଝେଇକି ପ୍ରଥମେ ରଖିଦେଇଥିଲି, କାରଣ କଡ଼େଇଟା ଏପଟେ କାମରେ ଲାଗିବ ଆଉ ଗ୍ୟାସ୍ ବି ଦୁଇପଟ ଚୁଲା, ଇଣ୍ଡକ୍ସନ୍ ସବୁ ବ୍ୟସ୍ତ। ସେଥିପାଇଁ ଯେଉଁଟା ଆଗ ସିଝା ସିଝି ଜିନିଷ ମୁଁ ଆଗ ମର୍ଣ୍ଣିଂରୁ କରିଦିଏ, ତାପରେ ଯାହା ମାନେ ଯେମିତି ମସଲା କଷା ହେଉ, ବଘରା ହେଉ କି କିଛି ଫୁଟା ଫୁଟି, ସେସବୁ ପଛକୁ ରଖିଦିଏ। ତ ଏଇଭଳି ଭାବେ ମୋର ଚାଲେ ସବୁଦିନ ସକାଳ, ସବୁଦିନ ମର୍ଣ୍ଣିଂ ୱାର୍କିଂ ଆୱାର, ସବୁଦିନ ୱାର୍କିଂ ଡେ, ସବୁତିକ ଦିନ ଏମିତି ମୋର ବ୍ୟସ୍ତତା, ବ୍ୟସ୍ତତା ଆଉ ବ୍ୟସ୍ତତା।
ତ ଏଠି ହଜବେଣ୍ଡ କେଡ଼େ ସୁନ୍ଦର କି କାଟି ଦେଇଛନ୍ତି ଗାଜର, ପିଆଜ, କୋବି। ଆଉ ମୁଁ ଏଠି ସିଝା ବି ଚାଉମିନ ନୁଡ଼ୁଲ୍ସ ରଖିଦେଇଥିଲି। ଆକ୍ଚୁଆଲି ଆପଣମାନେ ଯଦି କେତେବେଳେ ଏମିତି ନୁଡ଼ୁଲ୍ସ ବନାଉଛନ୍ତି, ତ ଆପଣଙ୍କର କାଦୁଆ ଯଦି ହେଇଯାଉଛି ବି, ବେଶୀ ସିଝି ଯାଉଛି, କାଦୁଆ ହେଇଯାଉଛି, ତ ଆପଣମାନେ ପ୍ରଥମେ ଲୁଣ ପାଣି ଗରମ କରିକି, ପାଣି ଫୁଟିଲେ ହିଁ ନୁଡ଼ୁଲ୍ସ ପକାଇବେ। ଆଉ ନୁଡ଼ୁଲ୍ସରେ କାଢ଼ିକି, ସିଝେଇକି କାଢ଼ିଲା ପରେ ସଙ୍ଗେ ସଙ୍ଗେ ତାକୁ ଧୋଇଦେବେ ଭଲ ଭାବରେ। ଜାଲି ଜାଗାରେ ଗୋଟେ ରଖିକି ତାକୁ ଭଲ ଭାବେ ଟ୍ୟାପ୍ ଖୋଲିକି ଧୋଇଦେବେ। ଆଉ ଧୋଇକି ସେଥିରେ ଟିକେ ତେଲ ଗୋଳେଇକି ରଖିଦେବେ, ତାକି ସେଇଟା ଆଉ ଦେହକୁ ଦେହ ଲାଗିବନି ଆଉ କାଦୁଅ ବି ଲାଗିବନି। ତ ଏଠି ଦେଖନ୍ତୁ, ମୋର ଚାଉମିନ ବି ମାନେ ମସଲା ତା'ର ରେଡ଼ି। ମୁଁ ସେଥିରେ ପକାଇଦେଲି ଅଣ୍ଡା ଆଉ ଟିକେ ସସ୍ ଦେବି। ଆଗ ନୁଡ଼ଲ୍ସ ପକାଇଦେବି, ତାପରେ ଅଳ୍ପ ଟିକେ ସସ୍ ଦେବି। ସୋୟା ସସ୍ ସରିଯାଇଥିଲା, ଆଣିବାକୁ ହିଁ ଧ୍ୟାନ ରହୁନି, ତ ସେଥିପାଇଁ ଖାଲି ଟମାଟୋ ଆଉ ଚିଲି ସସ୍ ପକାଇବି। ଭିନେଗାର ଏଇଠି ଟିକେ ପକାଇଦେବି। ବାସ୍, ହେଇଗଲା ମୋର ଚାଉମିନ। ତ ଛୁଆ ବି ଖୁସ୍ ଆଉ ମୋର ବି ଟିକେ ଜଲ୍ଦି ଜଲ୍ଦିରେ ହେଇଯିବା କଥା ଯାହା ହେଇଛି। ତ ସେମିତି କିଛି ଚାର୍ଜେସ୍ ନାହିଁ, ବାସ୍ କରିକି ଖାଇବା କଥା। ଆଉ ଏଠି ତରକାରୀ ଦେଖନ୍ତୁ, ମୋର ପୁରାପୁରି ରେଡ଼ି। ମୁଁ ସେଥିରେ ପକାଇ ଦେଇଥିଲି ଟିକେ ଗରମ ମସଲା ଆଉ ଧନିଆ ପତ୍ର। ତ ଧନ ଏବେ ଖାଇବ, ଧନକୁ ଖାଇବାକୁ ଦେବି। ଆଜି ଆଉ ଗୋଟେ ବହୁତ ଭଲ ଖୁସିର କଥା, ଆମେ ତ ଆକ୍ଚୁଆଲି ମର୍ଣ୍ଣିଂରେ ସ୍କୁଲ, ସରି, ଅଫିସ୍ ପଳେଇଥିଲୁ, ଧନ ସ୍କୁଲ ପଳେଇଲା। ଆଉ ସିଏ ଆସିକି ତା ଆଈ ଘରେ ମୋତେ ଫୋନ୍ କରିଥିଲା। ତ ମୋତେ କହିଲା, "ମାମା, ଗୋଟେ ଭଲ ସରପ୍ରାଇଜ୍ ଅଛି, କିନ୍ତୁ ତୁମେ ବାବାଙ୍କୁ ଜମା ବି କହିବନି।" ତ ମୁଁ କହିଲି, "ହଉ, ଠିକ୍ ଅଛି, କହିବିନି।" ଆଉ ଆସିଲା ପରେ ମୁଁ ବି ଜାଣିଥିଲି ଟିକେ ଟିକେ, କିନ୍ତୁ କହିନଥିଲି ତା ବାବୁଙ୍କୁ। ଆସିଲା ପରେ ଜାଣିଲୁ ବହୁତ ଭଲ ଖୁସିର କଥାଟେ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଖୁସିର କଥା ମୋ ପୁଅ ରିଲେଟେଡ଼୍। ଆଉ ବହୁତ ଖୁସି ଥିଲା ସିଏ ଆଜି, ବୋଧ ହୁଏ ତା'ର ଭଲ ଟାଇମ୍ ଥିଲା। ତ ସେ ଜାଣିନଥିଲା ଏମିତି ହେବ ବୋଲି। ତ ହଠାତ୍ ସେ ଆକ୍ଚୁଆଲି ଆଜି ଧନ ଗୋଟେ ଆକ୍ଚୁଆଲି 6 ମାସ ତଳୁ ହିଁ ଧନ ଗୋଟେ ଏକ୍ଜାମ୍ ଦେଇଥିଲା, ଅଲିମ୍ପାଇଡ଼ ଏକ୍ଜାମ୍, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍। ଆଉ ସେଥିରେ ତା'ର ସ୍କୁଲ ଟପର୍ ସେ ହେଇଥିଲା, ସେଭେନ୍ଥ ର୍ୟାଙ୍କରେ ଅଛି। ତ ସେଥିପାଇଁ ସେ ଅଲ୍ ଇଣ୍ଡିଆରେ ବି ଟୁ କେତେ 234 ମେ ବି ସେ ର୍ୟାଙ୍କରେ ଅଛି। ତ ସେଥିପାଇଁ ଗୋଲ୍ଡ ମେଡ଼ାଲ ଗୋଟେ ମିଳିଥିଲା ତାକୁ। ଆଗରୁ ଗୋଟେ ସିଲଭର ମେଡ଼ାଲ ମିଳିଥିଲା ଲାଷ୍ଟ ଇୟର୍, ତ ଏ ବର୍ଷ ଗୋଲ୍ଡ ମେଡ଼ାଲ ମିଳିଥିଲା। ତ ସେ ସେ କଥାଟା କହିବ ବୋଲି ତା ବାବାଙ୍କୁ, ମାନେ ତା ବାବାଙ୍କ ଖୁସିଟା ଦେଖିବ ବୋଲି, ତ ସେଥିପାଇଁ ମୋତେ ଦ୍ୱିପହରେ ମନା କଲା। ଯେତେବେଳେ ସ୍କୁଲରୁ ଫେରେ ମୁଁ କଲ୍ କରେ, କନଫର୍ମ ହୁଏ ଘରକୁ କଲ୍ କରିକି ବାବୁନୁ ଆସିଲାଣି କି ନାହିଁ। ତ ମୁଁ ବି ଆଜି କଲ୍ କରିଥିଲି, କିନ୍ତୁ ସେ ମୋତେ କହିଲା, "ମାମା, ଗୋଟେ ବଢ଼ିଆ ଖବର ଶୁଣ, କିନ୍ତୁ ବାବାଙ୍କୁ ଜମା ବି କହିବ ନାହିଁ।" ମୁଁ ବି କହିନଥିଲି, ତା କଥା ରଖିଥିଲି। ଆଉ ସେ ଇଭିନିଂରେ ଆମେ ଆସୁ ଆସୁ ସେ ଆସିକି ଲୁଚେଇକି ଦେଖେଇଲା ତା ବାବାଙ୍କୁ। ତା ବାବା ବି ଖୁସି ହେଇଗଲେ, ତାକୁ ଟିକେ ଗେଲ କରିଦେଲେ। ଆକ୍ଚୁଆଲି ଛୋଟ ଛୁଆଙ୍କର ତ ଏମିତି ସବୁ ସକ୍ସେସ୍ ମିଳିଲେ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଲେଖା ହେଇଛି ସାଇନ୍ସ ଅଲିମ୍ପାଇଡ଼ ଏକ୍ଜାମ୍ ନା କ'ଣ ଗୋଟେ ଲେଖା ହେଇଥିଲା, ନେଇଗଲା। ତ ଏଇଟା ମେଡ଼ାଲ ଅଫ୍ ଏକ୍ସଲେନ୍ସ। ତ ଏଇଟା ଡେଲିରୁ ହିଁ ଆସିଛି ଆଉ ବହୁତ ଭଲ, ସେ ବହୁତ ଖୁସି ଅଛି ସେଥିପାଇଁ। ଆକ୍ଚୁଆଲି ଆମେ ଭାବିନଥିଲୁ ସେ ଏମିତି ପାଇବ ବୋଲି, କାରଣ ତା ଏକ୍ଜାମ୍ ସେତେ ବି ଭଲ ହେଇନଥିଲା, କିନ୍ତୁ ବହୁତ ଭଲ ହେଇଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଏଇଟା ତା ସାର୍ଟିଫିକେଟ୍। ତ ସେଥିପାଇଁ ସିଏ ହିଁ ବହୁତ ଖୁସି ଥିଲା, ସନ୍ଧ୍ୟାବେଳୁ ବହୁତ ଖୁସି। କିନ୍ତୁ ବ୍ୟାଡ଼୍ ନ୍ୟୁଜ୍ ବି ତା'ର ଆସିଲା ବେଳକୁ ଟିକେ ଆଖି ଧରି ଦେଇଥିଲା, ଆଉ ସେଥିପାଇଁ ଆଖିଟା ଲାଲ ଲାଲ ପଡ଼ିଛି କେମିତି। ତ ସେଥିରେ ବି ସିଏ ପୁରା ଖୁସି, ମେଡ଼ାଲ ଖାଲି ଦେଖାଉଛି। ତାକୁ ନେଇକି ସିଏ ରଖିବ ସେ ଗଣେଶ ବାବାଙ୍କ ପାଖରେ, କାରଣ ସେଠି ତାର ଆଉ ଗୋଟେ ମେଡ଼ାଲ ବି ଅଛି ଆଉ ଘଣ୍ଟା ରହିଛି। ତ ସୁଟିଂ ବେଳେ ସବୁବେଳେ ଆସେ, ଗଣେଶ ବାବା ଆସନ୍ତି, ଆଉ ସେ ସେଇଟାକୁ ନେଇକି ସେଇଠି ହିଁ ରଖିବ। ତ ଛୋଟ ପିଲାଙ୍କର ଏମିତି ସକ୍ସେସ୍ ମିଳିଲେ ବାପା ମାଆଙ୍କୁ ବି ବହୁତ ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗିଥିଲା, ଯାହା ହଉ ଛୋଟ ଛୁଆଟେ ନିଜେ, ମାନେ ଆମେ ଆକ୍ଚୁଆଲି ତାକୁ ବେଶୀ ଦେଖିପାରୁନା, ଆମେ ତ ଅଳ୍ପ ଦେଖୁ, କାରଣ ଘରକୁ ଆସିଲା ବେଳକୁ ରାତି। ଆଉ ତାକୁ ବି ମୁଁ ବେଶୀ ପ୍ରେସର୍ ଦିଏନି, କାରଣ ଛୋଟ ଛୁଆ ଟ୍ୟୁସନ୍ ଯାଉଛି, ସ୍କୁଲ ଯାଉଛି, ପୁଣି 10ଟା 11ଟା ରାତି ଯାଏଁ ପାଠ ପଢ଼ିବାଟା ଠିକ୍ ନୁହେଁ। ତ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ତାକୁ 9ଟା ଯାଏଁ ହିଁ ପଢ଼ାଏ ଆଉ ତାପରେ ଖାଇବା ପିଇବା ଦେଇକି ଶୁଆଇଦିଏ। ତ ସିଏ କେମିତି ସାଇଜ୍ କି ଥୋଉଛି, କେତେ ଖୁସି ସିଏ। ତ ଏଇଟା ହିଁ ତାର ଆଜି ସକ୍ସେସ୍ର ଦିନ ଥିଲା, ସେଥିପାଇଁ ସେ ବହୁତ ଖୁସି। ଆଉ ତାପରେ ମୁଁ ଫ୍ରେଶ୍ ହେଇଥିଲି। ମୁଁ ଏମିତି ଅଫିସରୁ ଆସିକି ଡାଇରେକ୍ଟ ତା ସହିତ ଅଧଘଣ୍ଟା ପଳେଇଲା, ଏମିତି ହସ ମଜା ଆଉ ଫଟୋ ଉଠା ସବୁ ଏମିତି ପଳେଇଲା ଅଧଘଣ୍ଟା। ଖାଲି କହିଲା, "ମାମା, ଫଟୋ ଉଠା, ମୋତେ ଟିକେ ଦେଖାଅ", ଏମିତି ହେଇକି ପଳେଇଲା। ତ ତାପରେ ମୁଁ ଷ୍ଟାର୍ଟ କରିଥିଲି ରାତି ପାଇଁ ଖାଇବା। ଆଉ ରାତି ପାଇଁ ଖାଇବାରେ ମୁଁ ବନେଇଥିଲି ତଡ଼କା ଆଉ ରୁଟି। ଆସନ୍ତୁ ଦେଖିବା। ପରେ କରିଥିଲି ତଡ଼କା, ସେଇ ଅଣ୍ଡା ହିଁ ଥିଲା ଆଉ ତଡ଼କା ଏଠି ବତୁରେଇକି ଯାଇଥିଲି, ଆସିକି ତାକୁ ସିଝେଇଲି। ମୋ ତଡ଼କାରେ ମୁଁ ରଖେ ରାଜମା, ମସୁର ଡାଲି, ଚୋପା ଛଡ଼ା ବିରି ଡାଲି, ଗୋଟା ମୁଗ, କାବୁଲି, ବୁଟ ଡାଲି, ଏମିତି ସବୁ ରଖିକି ମୁଁ ତଡ଼କା ବନାଏ। ତ ମୁଁ ସବୁ ଅଲଗା ଅଲଗା ଇଣ୍ଡିଭିଜୁଆଲି କିଣି ଆଣେ ଦୋକାନରୁ, ତ ସେଇଟା ଘରେ ବନେଇକି ମିକ୍ସ କରିକି ରଖେ। କାରଣ ଏମିତି ତଡ଼କା ପ୍ୟାକେଟ୍ ଯେଉଁ ମିଳୁଛି, ସେଥିରେ ଖାଲି ହିଁ ବୁଟ ଡାଲି। ଆପଣମାନେ ଯଦି ଏମିତି ତଡ଼କା ପସନ୍ଦ କରୁଛନ୍ତି ଖାଇବାକୁ, ତ ସବୁବେଳେ ମୋ ଭଳି ଗୋଟା ଆଣିକି ମିକ୍ସ କରୁଛନ୍ତି ନା ନାଇଁ ପ୍ୟାକେଟ୍ ଆଣିକି କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ମୋତେ ଖୁସି ଲାଗିବ। ତ ମୁଁ ସବୁଥିରୁ 100 ଗ୍ରାମ ଲେଖା ବି ଆଣିଲେ କି 200 ଗ୍ରାମ ଲେଖା ଆଣିଲେ ମୋର କିଲେ ଦେଢ଼ କିଲୋ ହେଇଯାଏ ପାଖାପାଖି। ମିକ୍ସ କରିକି ମୁଁ ଡବାରେ ରଖିଦିଏ ଆଉ ଯେତେବେଳେ ଦରକାର ଏମିତି ବତୁରେଇ ଦିଏ ସକାଳୁ, ଆଉ ରାତିରେ ଆସିକି ତାକୁ ଅଣ୍ଡା ତଡ଼କା ଲଗାଇଦିଏ। ତ ଏଠି ମୋର ଡିନର୍ ରେଡ଼ି। ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ, ବହୁତ ଖୁସି ଲାଗିବ। ଆଉ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆପଣମାନଙ୍କ ପାଇଁ ମୁଁ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ଆଉ ମୋ ପୁଅର ମେଡ଼ାଲ, ମୋ ପୁଅର ସକ୍ସେସ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। Thank you.